କାଲି ବାଣୀ ବିହାରରେ ରକ୍ତାକ୍ତ ହେଇଛି। ହବା ଛାତ୍ର ସମାଜ ଶ୍ରେଷ୍ଠ ସମାଜ। ଆମେ ଛାତ୍ର ସମାଜରୁ ପଲିଟିକାଲ ଲାଇନରେ ଆସିଛୁ। ଆଗ ଛାତ୍ର ନେତା, ତାପରେ ହେଲୁ ଯୁବ ନେତା, ତାପରେ ହେଲୁ ଚେୟାରମ୍ୟାନ। ଆମର ମୂଳଦୁଆ ହେଉଛି ଛାତ୍ର, ଦେଶର ଭବିଷ୍ୟତ। ଛାତ୍ର ଭିତରେ ଆମ କଳିକଜିଆ ହବ, ମନାନ୍ତର ହବ, ଗଦାନ୍ତର ହବ, ଖେଳ ହବ, ହାର ଜିଣ ହବ, ଫେର ଏକାଠି ହବୁ। ଛାତ୍ର ଇଲେକ୍ସନ ହେବା ନିହାତି ଆବଶ୍ୟକ, ଦରକାର। ତୃଣମୂଳ ସ୍ତରରୁ ଜୀବନ ଗଢ଼ିବ ଗୋଟେ ପଲିଟିକାଲ ଲୋକ ଛାତ୍ର ନେତା ହିସାବରେ, ତାପରେ ଯୁବ ନେତା ହିସାବରେ, ତାପରେ ହବ ତଳ ସ୍ତରରୁ ଯିବ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, MLA, MP, ମନ୍ତ୍ରୀ, ଦାଦାଦି ପାହ୍ୟା ଦେଇକି ଯିବ। ତେଣୁ ଛାତ୍ର ଇଲେକ୍ସନ ହେବା ନିତ୍ୟାନ୍ତ ଆବଶ୍ୟକ। ସେଗୁଡ଼ାକ ତାଙ୍କ ଘର କଥା, ତାଙ୍କ ଘର କଥା। ତାଙ୍କ ଭିତରେ ବୋଳାବୋଳି ହେବେ, ତାଙ୍କ ଭିତରେ ଖୁଆଖୁଇ ହେବେ, ତାଙ୍କ ଭିତରେ ହସାହସି ହେବେ, ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି ହେବେ, ତାଙ୍କ ଭିତରେ ଶୁଆଶୁଇ ହେବେ। ଏବିପି ବିଜେପି ଗୋଟାଏ ମିଛରେ ଡ୍ରାମା, ପ୍ରହସନ, ପ୍ରହସନ। ତମେ ଯୋଉ କୋଶ୍ଚିନ୍ଟି କଲ ଟ୍ରମ୍ପ, ସେଥିପାଇଁ ଦାୟୀ ହଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ପାଇଁ ଆଜି 140 କୋଟି ଲୋକ ଆମେ ଟ୍ୟାକ୍ସରେ ପଡ଼ିଛୁ। ଏଠୁ ଦବା ଆରମ୍ଭ କରିବୁ ଜବରଦସ୍ତ। ଅଲାଜୁକ ମୋଦି ଓଡ଼ିଶା ଆସିଥିଲେ, ଏଇଠି କହିଲେ ମୋତେ ଟ୍ରମ୍ପ ଡାକିଥିଲା ଆଲୋଚନାକୁ, ମୁଁ ଖାତିରି କଲିନି। ମୁଁ ଜଗନ୍ନାଥଙ୍କ ମାଟି ଓଡ଼ିଶାକୁ ଏତେ ଭଲ ପାଏ, ଚାଟିଆକୁ ଆଇଲି ହେରି, ଖାଲି ଚାଟି ପକେଇଲି, ଚାଟି ଜଗନ୍ନାଥଙ୍କ ମାଟିକି। ଅଲାଜୁକ ପ୍ରାଇମ ମିନିଷ୍ଟର। ଆବେ କ'ଣ ଦେଇଛୁ ବେ ଓଡ଼ିଶାକୁ? ଆରେ ମୁଁ ବଡ଼ ବୟସରେ ବୋଲି କହୁଛି, ତୁ ତା କରିବା କଥା ନୁହଁ। ପ୍ରାଇମ ମିନିଷ୍ଟର ଚେୟାରକୁ ସମ୍ମାନ ଦେବା କଥା। ପ୍ରଧାନମନ୍ତ୍ରୀ ବିହାରକୁ ଦେଲ 53,000 କୋଟି, 12 13ଟା ଏମ୍ପି, ଆମେ 20 ଏମ୍ପି ଦେଇଛୁ। ଛତିଶଗଡ଼ ବନ୍ଧ ପକେଇ ରଖିଲା ପାଣି, ଦେଖିବ ନଦୀ ଶୁଖିଲା, କାବେରୀ ଶୁଖିଲା, ବୈତରଣୀ ଶୁଖିଲା, ଇଏ ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ଆମେ ବଞ୍ଚିବୁ କେମିତି? ହଳ ହେଇନି, ବେଉଷଣ ହେଇପାରୁନି, ତଳି ରୁଆ ହେଇପାରୁନି, ବଡ଼ ଭୟଙ୍କର ପରିସ୍ଥିତିରେ ଆମେ। ତେଣୁ ହେ ମୁଖ୍ୟମନ୍ତ୍ରୀ, ନରେନ୍ଦ୍ର ମୋଦି କିଛି କରିବନି। ସେ ଯଦି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ଡାକନ୍ତା, ନିରୀହ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯେ କିଛି ପାଣି ଛାଡ଼ି ଦିଅନ୍ତା, ତାହେଲେ ଆମେ ବଞ୍ଚି ଯାଆନ୍ତୁ। ସେ ଛାଡ଼ିବନି। ଆଉ ଯେଉଁ ଭଳି ପରିସ୍ଥିତିରେ ଆମେ ଅଛେ, କିଛି ହେଇପାରିବନି। ତଳେ ଗୋଟେ ବନ୍ଧ ଦରକାର ଏ ମହାନଦୀର, 20,000 କୋଟି ଖର୍ଚ୍ଚ ହବ, ତୁରନ୍ତ ବସାଇ ଦିଅ। ଚାରିଆଡ଼ୁ ପଇସା ନେଇ 82 ଭାଗ ଲୋକ ଚାଷୀ ଆମେ ମରିଯାଉଛୁ।
ଗତକାଲି ମୁଖ୍ୟମନ୍ତ୍ରୀ ଆଉ ଯୋଉ ଆମର ମନମୋହନ ସାମଲ ଯାଇଛନ୍ତି ନିମନ୍ତ୍ରଣ କରିବା ପାଇଁ, ଆଗାମୀ ଜନ୍ମଦିନରେ ଓଡ଼ିଶା ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।